ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। କହିଲେ ଗରମ ଗରମ ଶାଗ କାହାକୁ ବା ଭଲ ନ ଲାଗେ ଖାଇବାକୁ? ଗରମ ଭାତ ହେଉ କି ପଖାଳ ଭାତ ହେଉ, ତା ସାଙ୍ଗରେ ଅଳ୍ପ ଶାଗ ଭଜା ଥିଲେ ଖାଇବାର ମଜା ହିଁ ବଢ଼ିଯାଏ। ତ ଆଜି ମୁଁ ସେୟାର କରିବି ଆମ ସବୁ ଓଡ଼ିଆଙ୍କ ପ୍ରିୟ ଶାଗ, ଆଉ ସେଇଟା ହେଉଛି ବେସର ଦିଆ କଖାରୁ ଡଙ୍କ ରାଇ। ଏଠାରେ ଦେଖନ୍ତୁ, ମୁଁ 3-4 ଖଣ୍ଡ କଖାରୁ ଡଙ୍କ ନେଇଛି। ଏଥିପାଇଁ ଅଗ ଡଙ୍କ ହିଁ ନେବେ, ସେଥିରେ ପତ୍ର ଆଉ ଡଙ୍କ କଅଁଳିଆ ଥାଏ, ଟାଣ ପତ୍ର ନେବେନି। ଏଥିପାଇଁ ସବୁ କଅଁଳିଆ ପତ୍ରକୁ ଡଙ୍କରୁ ବାହାର କରିଦେବା। ମୁଁ ଯେମିତି ବାହାର କରୁଛି ସେଇଭଳି ବାହାର କରିନେବେ। ଏଇ କଖାରୁ ଶାଗରେ ବହୁତ ହେଲ୍ଥ ବେନିଫିଟ୍ସ ଅଛି। ଏଥିରେ ଭିଟାମିନ୍ ଏ ଅଛି, ସି ଅଛି, କ୍ୟାଲସିୟମ ଆଉ ଆଇରନ୍ ଅଛି। ତ ଏ ଶାଗ ଖାଇଲେ ଆଖିର ପାୱାର ଇମ୍ପ୍ରୁଭ ହୁଏ ଏବଂ ସ୍କିନ୍ ଓ ହେୟାର ମଧ୍ୟ ଭଲ ରୁହେ ଆଉ ଆମ ବୋନ୍ ବି ଷ୍ଟ୍ରଙ୍ଗ ରୁହେ। ତେଣୁ ମଝିରେ ମଝିରେ କଖାରୁ ଶାଗ ନିହାତି ଖାଆନ୍ତୁ। ହଁ, ଆଉ ଗୋଟେ କଥା କହିବି, ଏଇଭଳି ହେଲ୍ଦି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡ ଓ ଫ୍ୟାମିଲି ମେମ୍ବରମାନଙ୍କ ସହ ଭିଡ଼ିଓଟି ସେୟାର କରନ୍ତୁ। ଏଠି ଦେଖନ୍ତୁ, ଗୋଟେ ଛୋଟ କଷି କଖାରୁଟେ ଅଛି, ଏହାକୁ ମଧ୍ୟ ଆମେ ୟୁଜ୍ କରିବା, ଆକୁ ଫୋପାଡ଼ିବେ ନାହିଁ। ଡଙ୍କରୁ ସବୁ ପତ୍ର ଅଲଗା କରିସାରିବା ପରେ ପତ୍ରର ନାସିକୁ ଏଇଭଳି ଭାବେ ବାହାର କରିଦେବେ। ଦେଖନ୍ତୁ, ସବୁ ପତ୍ରର ନାସିକୁ ମୁଁ ବାହାର କରିଦେଇଛି। ଏବେ ଡଙ୍କକୁ ମଧ୍ୟ କାଟି ନେବା। ଛୋଟ ଛୋଟ ଖଣ୍ଡ କରି ଡଙ୍କକୁ କାଟି ନେବା। ଦେଖନ୍ତୁ, ଡଙ୍କର ମଧ୍ୟ ଏଇଭଳି ଭାବେ ନାସି ବାହାର କରିଦେବେ। ଶାଗ ତରକାରୀରେ ଆପଣ କମ୍ କିମ୍ବା ଅଧିକ ଡଙ୍କ ଦେଇପାରିବେ। ଶାଗ ବାହାର କରିସାରିବା ପରେ ଯେତେ ଡଙ୍କ ବାହାରିଛି ସେ ସବୁ ଡଙ୍କ ତରକାରୀରେ ଦେବା କିଛି ଦରକାର ନାହିଁ। ଆପଣଙ୍କୁ ଯେତିକି ପସନ୍ଦ ସେତିକି ଦେବେ। ତ ଏଇଭଳି ଭାବେ ମୁଁ କିଛି ଡଙ୍କକୁ କାଟି ନେଇଛି। ଏବେ ଚାଲନ୍ତୁ ଶାଗକୁ ଧୋଇ ନେବା। ଶାଗ ତଳେ ମାଡ଼ିଥାଏ, ତେଣୁ ସେଥିରେ ବାଲି ମାଟି ଲାଗିଥାଏ। ତ ଶାଗକୁ 3-4 ଥର କରି ପାଣିରେ ଭଲ ଭାବେ ଧୋଇ ନେବା। ଶାଗକୁ କେବେ ବି କାଟିଲା ପରେ ଧୋଇବେ ନାହିଁ, ପ୍ରଥମେ ଧୋଇ ନେବେ, ତାପରେ କାଟିବେ। ଦେଖନ୍ତୁ, ଶାଗକୁ 3-4 ଥର ଏଇଭଳି ଭଲ ଭାବେ ତଳ ଉପର କରି ଧୋଇଦେଲେ ସେଥିରେ ଲାଗିଥିବା ବାଲି ମାଟି ବାହାରିଯିବ। ତାପରେ ତାକୁ ଗୋଟେ ଷ୍ଟ୍ରେନରରେ ରଖିଦେବା, ପାଣି ସବୁ ନିଗିଡ଼ିଯିବ। ତା ଭିତରେ ମସଲା ପ୍ରିପେୟାର କରିନେବା। ଏଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କାକୁ କିଛି ସମୟ ପୂର୍ବରୁ ପାଣିରେ ଭିଜେଇକି ରଖିଦେଇଥିଲି। ସୋରିଷ, ଜିରା ଓ ଲଙ୍କାକୁ ମୁଁ ଥରେ ଭଲ ଭାବେ ଧୋଇ ସାରିଲା ପରେ ହିଁ ତାକୁ ଭଲ ପାଣିରେ ଭିଜେଇ ଦେଇଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ସେଥିରେ 7ରୁ 8 କୋଲା ରସୁଣ ଦେଇଦେବା। ତାପରେ ତାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଶିଳ ଥାଏ ଆପଣଙ୍କ ପାଖରେ, ସେଥିରେ ବାଟି ନେବେ। ଶିଳରେ ବାଟିଥିବା ମସଲାରେ ଶାଗର ଟେଷ୍ଟ ଆହୁରି ବଢ଼ିଯିବ। ଶାଗରୁ ପାଣି ନିଗିଡ଼ି ଗଲାଣି। ଏବେ ଶାଗ କାଟି ନେବା। ଛୁରୀ କିମ୍ବା ପନିକି ଯୋଉଟା ଆପଣଙ୍କୁ ସୁବିଧା ହେବ ସେଥିରେ ଶାଗକୁ କାଟି ନେବେ। ମୁଁ ଯେଉଁଭଳି ଶାଗ କାଟୁଛି ଠିକ୍ ସେଇଭଳି କାଟି ନେବେ। ପୁରା ଚୁନ ଚୁନ କରି ଶାଗକୁ କାଟିବେ। ଏବେ ଦେଖନ୍ତୁ, କଟା ଶାଗକୁ ମୁଁ ଗୋଟେ ଥାଳିରେ ନେଇଯାଇଛି। ଏବେ କ'ଣ କରିବା ନା, କିଛି ଶାଗକୁ ଏଇଭଳି ହାତ ପାପୁଲିରେ ରଖି ଟିକେ ଦଳି ନେବା, କାହିଁକି ନା କଖାରୁ ପତ୍ର ଟିକେ ଟାଣ ଥାଏ ଅନ୍ୟ ଶାଗ ଠାରୁ। ହାତ ପାପୁଲିରେ ଏଇଭଳି ଦଳି ନେଲେ ଶାଗ ସଫ୍ଟ ହେଇଯାଏ। ଏ ପ୍ରୋସେସଟା ସିଓର କରିବେ। ଦେଖନ୍ତୁ, ଏଥିରେ ଡଙ୍କକୁ ମୁଁ ଧୋଇକି ରଖିଛି ଆଉ ପରିବା ଭିତରେ ଛୋଟ ଖଣ୍ଡେ କଖାରୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 2ଟି ଆଳୁକୁ ମଧ୍ୟ କାଟିକି ରଖିଛି। ଏହା ସହ ଆପଣ ଅଳ୍ପ ସାରୁ ବି ନେଇପାରିବେ, ଜହ୍ନି ଆଉ ଅଳ୍ପ ବାଇଗଣ ବି ନେଇପାରିବେ। ଏବେ କଡ଼େଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ପଞ୍ଚ ଫୁଟଣ ଦେଇ ଫୁଟେଇ ନେବା। ଫୁଟଣ ଫୁଟିଗଲା ପରେ କାଟିକି ରଖିଥିବା ପରିବା ଦେଇଦେବା। ଏଇଠି ଦେଖନ୍ତୁ, ଯେଉଁ ଗୋଟେ ଛୋଟ କଷି କଖାରୁଟେ ଥିଲା ତାକୁ ବି ମୁଁ କାଟି ନେଇଛି। ଏବେ ପରିବାକୁ ଅଳ୍ପ ସନ୍ତୁଳି ନେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ମସଲାରେ ବି ଶୁଖିଲା ଲଙ୍କା ବାଟିଛନ୍ତି, ତ ରାଗ ଦେଖିକି ଦେବେ। ଏବେ 2 ମିନିଟ୍ ପାଇଁ କଭର କରିଦେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମରେ ରଖିଥିବେ। 2 ମିନିଟ୍ ପରେ କଭର କାଢ଼ି ପରିବାକୁ ଥରେ ଗୋଳେଇ ନେବା। ଏବେ ସେଥିରେ ବେସର ମସଲା ଦେଇ କିଛି ଟାଇମ୍ କଷି ନେବା। ଦେଖନ୍ତୁ, ମସଲା ଅଳ୍ପ କଷି ହେଇଗଲାଣି। ଏବେ ସେଥିରେ କିଛି ପାଣି ଦେଇଦେବା। ପାଖାପାଖି 1 କପ୍ ପାଣି ମୁଁ ଦେଇଛି। ଏବେ 3ରୁ 4 ମିନିଟ୍ କଭର କରିକି ରାନ୍ଧିବା। ମଝିରେ ମଝିରେ ଥରେ ଦୁଇଥର କଭର କାଢ଼ି ଗୋଳେଇ ଦଉଥିବେ।
ଏବେ କଭର କାଢ଼ି ଚେକ୍ କରିବା। ଦେଖନ୍ତୁ, ପରିବା ସବୁ ଅଧା ସିଝିଗଲାଣି। ସେଥିରେ ଆଉ ହାଫ୍ ଗ୍ଲାସ୍ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ତାପରେ ସେଥିରେ ଶାଗକୁ ଦେଇଦେବା ଆଉ ତାକୁ ଥରେ ଭଲ ଭାବେ ଗୋଳେଇ ନେବା। ଯେମିତିକି ଆଗରୁ କହିଛି, କଖାରୁ ଶାଗ ଅଳ୍ପ ଟାଣ ଥାଏ, ତେଣୁ ସିଝିବା ପାଇଁ ତାକୁ କିଛି ଟାଇମ୍ ମିଡ଼ିୟମ୍ ଫ୍ଲେମ୍ରେ କଭର କରିଦେବା। ଦେଖନ୍ତୁ, ଶାଗ ଓ ପରିବା ସବୁ ସିଝିଗଲାଣି। ଏବେ କ'ଣ କରିବା ନା, ଖଡ଼ିକାରେ ଟିକେ କଖାରୁ ଆଉ ଆଳୁକୁ ଏଇଭଳି ଭାବେ ଅଳ୍ପ ଅଳ୍ପ ଦାବିଦେବା। ଶାଗ ଓ ପରିବା ମିଶାମିଶି ହେଇ ରହିଲେ ଖାଇବାକୁ ଭଲ ଲାଗେ। ଶାଗ ତ ହେଇଗଲାଣି, ଏବେ ତାକୁ ବାହାର କରିଦେବା। ତାପରେ ସେଥିରେ ଗୋଟେ ଛୁଙ୍କ ଦେବା। ଶାଗ ରାଇରେ ପରେ ଛୁଙ୍କ ଦେଲେ ତାର ବାସ୍ନା ଆଉ ଟେଷ୍ଟ ଆହୁରି ବଢ଼ିଯାଏ। କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଗରମ କରି ସେଥିରେ କିଛି ବଡ଼ିକୁ ହାତରେ ଏଇଭଳି ଅଳ୍ପ ଭାଙ୍ଗିକି ଦେଇଦେବା। ଦେଖିକି ଜାଣିପାରୁଥିବେ ବଡ଼ି କେତେ ହାଲକା ହେଇଛି, ସେଥିପାଇଁ ବହୁତ ସହଜରେ ଚୁରି ବି ହେଇଯାଉଛି। ଏ ବଡ଼ିର ରେସିପି ମୁଁ ପରେ କେବେ ଆପଣଙ୍କ ସହ ନିଶ୍ଚିନ୍ତ ସେୟାର କରିବି। ଏଠି ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି। ଏବେ ତାକୁ ବାହାର କରି ଶାଗ ରଖିଥିବା ଜାଗାରେ ରଖିଦେବି। କଡ଼େଇରେ ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଦୁଇଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା। ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇ ଫୁଟଣକୁ ଫୁଟେଇ ନେବା। ଫୁଟଣ ଫୁଟିଗଲା ପରେ 7ରୁ 8 କୋଲା ରସୁଣକୁ ମୁଁ ଛେଚିକି ଦେଇଦେଇଛି। ତାପରେ ଗୋଟେ ଛୋଟ ପିଆଜକୁ ଏଇଭଳି ସରୁ ସରୁ କରି କାଟିକି ଦେଇଦେବା। ଏବେ ପିଆଜ ଓ ରସୁଣକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ରସୁଣ ଟିକେ ଅଧିକ ଛେଚିକି ଦେଲେ ଶାଗର ଟେଷ୍ଟଟା ଭଲ ଲାଗେ। ଦେଖନ୍ତୁ, ପିଆଜ ରସୁଣ ଭାଜି ହେଇଯାଇଛି। ଏବେ ଛୁଙ୍କରେ ଶାଗକୁ ବଘାରି ଦେଇ ତାକୁ ସାଙ୍ଗେ ସାଙ୍ଗେ କିଛି ଟାଇମ୍ ପାଇଁ କଭର କରିଦେବା। ଏ ଷ୍ଟେଜରେ ଶାଗକୁ ଟେଷ୍ଟ କରି ସେଥିରେ ଯଦି ଲୁଣ କମ୍ ଥାଏ, ତାହେଲେ ଅଳ୍ପ ଲୁଣ ଆଡ଼୍ କରିପାରିବେ। ଆମେ ଆଗରୁ କଖାରୁ ଓ ଆଳୁ କଷିଲା ବେଳେ ସେଥିରେ ଅଳ୍ପ ଲୁଣ ଦେଇଥିଲେ। ଏବେ କେବଳ ଶାଗ ପାଇଁ ଯେତିକି ଲୁଣ ଦରକାର ସେତିକି ଦେବେ। ମନେ ରଖିଥିବେ, ଶାଗ ଦେଇ ସାରିଲା ପରେ କେବେ ବି ସାଙ୍ଗେ ସାଙ୍ଗେ ଲୁଣ ଦେବେନି, କାହିଁକି ନା ଶାଗ ମଉଳିଯାଏ। ତେଣୁ ଶାଗ ମଉଳି ଗଲା ପରେ ହିଁ ଆବଶ୍ୟକ ଅନୁଯାୟୀ ଲୁଣ ଦେବେ, ନହେଲେ ଲୁଣିଆ ଲାଗିବାର ଚାନ୍ସ ଥାଏ। ଶାଗ ହେଇଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ ଖାଇବେ, କାହିଁକି ନା ଏଇଟା ଥଣ୍ଡା ହେଇଗଲେ ଏତେ ଆଉ ଭଲ ଲାଗେନି। ଏହାକୁ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଚକୁଳି ପିଠାରେ ମଧ୍ୟ ଭଲ ଲାଗେ ଖାଇବାକୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତାହେଲେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ବି ଜମାରୁ ବି ଭୁଲିବେ ନାହିଁ।